ସ୍କ୍ରବ୍ ଟାଇଫସ୍ଟା କ'ଣ ଆକ୍ଚୁଆଲି? ଏଇଟା ଗୋଟେ ହେଉଛି ଆକ୍ୟୁଟ୍ ଭାଇରାଲ ଇନଫେକ୍ସସ୍ ଇଲନେସ୍। ଏଥିରେ ଗୋଟେ ଜୀବାଣୁ କାଟୁଛି, ଯେଉଁଟା ତାର ନାଁଟା ହେଉଛି କ'ଣ? ଓରିଏଣ୍ଟାଲିସ୍ ସୁସୁଗାମୁସି। ଏଇଟା ଗୋଟେ ଜୀବାଣୁ, ଏଇଟା ଗୋଟେ ବ୍ୟାକ୍ଟେରିଆ। ମାନେ ସ୍କ୍ରବ୍ ଟାଇଫସ୍ର ଯେଉଁ ଜୀବାଣୁଟେ କରୁଛି ବା ଓରିଏଣ୍ଟାଲିସ୍ ସୁସୁଗାମୁସି କରୁଛି, ଏଇଟା ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିସନ୍ ହୁଏନି। ବା ଜଣେ ମୋତେ ଧରନ୍ତୁ ସ୍କ୍ରବ୍ ଟାଇଫସ୍ ହେଇଛି, ମୁଁ ଆଉ ଜଣଙ୍କୁ ସ୍ପ୍ରେଡ୍ କରିପାରିବିନି। କିନ୍ତୁ ଯେମିତି ଆମର ମ୍ୟାଲେରିଆରେ ଫିମେଲ୍ ଆନୋଫିଲିସ୍ ମସ୍କିଟୋଟା, ସେ କ'ଣ ମ୍ୟାଲେରିଆ ଜୀବାଣୁ ଜଣଙ୍କ ଠାରୁ ବହନ କରି ଦ୍ୱିତୀୟ ଲୋକକୁ ଯେତେବେଳେ କାମୁଡ଼ୁଛି, ତାହେଲେ ସେ ମ୍ୟାଲେରିଆଟି ସ୍ପ୍ରେଡ୍ ହେଉଛି। ସେଇଭଳି ମଧ୍ୟ ସ୍କ୍ରବ୍ ଟାଇଫସ୍ର ଯେଉଁ ଜୀବାଣୁଟି ବା ଓରିଏଣ୍ଟାଲିସ୍ ସୁସୁଗାମୁସି, ଯେତେବେଳେ ତାର ଭେକ୍ଟର ନୋନ୍ ଆଜ୍ ଟ୍ରମ୍ବିକୁଲିଟ୍ ମାଇଟ୍ ବା ଗୋଟେ ଟାଇପ୍ ଅଫ୍ ଚିଗର୍ସ ତାକୁ କହନ୍ତି, ସିଏ ଯଦି କୌଣସି ସ୍କ୍ରବ୍ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼େ ଏବଂ ତାଠାରୁ ରକ୍ତ ନେଇକି ଯାଇକି ସେ ସୁସ୍ଥ ମଣିଷକୁ କାମୁଡ଼େ, ତାହେଲେ ତାହାର 10-12 ଦିନ ପରେ ସେ ସୁସ୍ଥ ଲୋକକୁ ଜ୍ୱର ହେଇପାରେ।